କଥା କଣ ଭାଇ, ସମସ୍ତେ ଜାଣିଛନ୍ତି ତମେ ଆଜି ପର୍ଯ୍ୟନ୍ତ ମ୍ୟାରେଜ କରିନ, ହେଲେ ଏଇ ବୟସରେ ତମେ ଏମିତି ବାପା ହବାଟା, ନୋ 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 ନୋ, ମତେ ଠିକ ଲାଗୁନି।
କଣ ଠିକ ଲାଗୁନି? କଣ ଠିକ ଲାଗୁନି? ଏ ତୁ ତ ବାପା ହେଲୁ, ଏ ଆମକୁ ଲୁଚେଇ ରଖି ଲାଭ କଣ? ଏ ତୁ ତ ବାପା ହେଲୁ, ଆମକୁ ଲୁଚେଇ ରଖି ଲାଭ କଣ? ଆମେ ଦୁନିଆ ନାଗରେ ବାଟ ଚାଲି ବୁଲୁଚାଲି।
ନାଇଁ ନାଇଁ ମାମୁ, ଏସବୁ ଅନ୍ୟାୟ। ନାଇଁ ନାଇଁ ମାମୁ, ଏସବୁ ଅନ୍ୟାୟ। ବୁଝିଲ ଭାଇ, ତମେ ଆମର ମାନ ସମ୍ମାନ ସବୁ ତଳକୁ କରିଦେଲ। ତମେ ଏମିତି କରିବ ବୋଲି ମୁଁ ସ୍ୱପ୍ନରେ ଭାବି ନଥିଲି।
ଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ ହେଲା?
ମୋ ପୁଅ ମାନେ ଆମ ପୁଅ, It is our son.
ଆମ ପୁଅ। ମାମୁ, ସତ କଥା ହେଲା, ଆମ ଗୀତା ବର୍ତ୍ତମାନ ମା ହେବାକୁ ଯାଉଛି, ମାନେ ଏ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ଏ ତୁ ବହୁତ ଦୂର କରୁଛୁ, ଭାଉଜ କହିବେ କଣ? ଏ ଭାଉଜ, ତମେ କହିଲ ମୋ ପୁଅ ଡକ୍ଟର ହବ ନା ସିଙ୍ଗର ହବ? ତମେ କହୁଛି ବାବା, କହୁଛି। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ବଡ ଡକ୍ଟର ହବ।
ହଁ, ବୋଉମା ଆମର ଠିକ କହିଛନ୍ତି। ଆମ ପୁଅ ବଡ ହେଲେ ବଡ ବାବୁଙ୍କ ପରି ହବ, କାହିଁକି ନା ଆମ ବଡ ବାବୁ ଗୋଟିଏରେ ଗୋଟିଏରେ ଗୋଟିଏ। ଆମ ବଡ ବାବୁଙ୍କ ପରି ଦୁନିଆରେ ଆଉ କେହି ନାହାନ୍ତି। ବଡ ବାବୁ ନୁହଁ ତ ସାକ୍ଷାତ ଭଗବାନ।
ଆଜି ତୁ ମୋର ବଢିଗଲା, ବଡ ମାଙ୍କ ଯତ୍ନ ନବୁ, ବୋଉ ମାଙ୍କ ଯତ୍ନ ନବୁ, ତାଙ୍କ ଖାଇବା ପିଇବା ବୁଝିବୁ। ଆରେ ଆମ ବଢୁଛି, ତାର ଯତ୍ନ ନବୁ। ସୁସ୍ଥ ଶିଶୁ, ସୁସ୍ଥ ନାଗରିକ ଆଉ ସୁସ୍ଥ ଭାରତ ବର୍ଷ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦାୟିତ୍ୱଟା ମୁଁ ସବୁ ମୁଣ୍ଡକୁ ନେଇଗଲି, ସବୁ କାମ ଠିକ ଠାକ ହବ। ଏ ବାବୁ, ଜାଣିଛନ୍ତି ନା, ଏଇ ଖୁସି ଖବରଟା।
ମୁଁ ନିଜେ ତ ଗୋଟେ ହାତୁଡ଼ି ଦେବି, ସେ ହାତୁଡ଼ିରେ ପିଟି ପିଟି ତାକୁ ମାରିଦେବୁ। ହଉ ଛାଡ଼ ସେ କଥା, କଣ ହେଇଛି କହିଲୁ, ତାର ଦୋଷ କଣ?
ଭାଇ, ସେ କଥା ଜାଣିଲେ ତମେ ବି ତା ତଣ୍ଟି ଚିପି ରକ୍ତ ପିଇଯିବ ତା।
ମତେ ଚାହିଁବନି, ହଁ।
ଭାଇ, ସେ କଥା ତମେ ଜାଣିଲେ ତା ତଣ୍ଟି ଚିପି ତା ରକ୍ତ ପିଇଯିବ ତମେ।
ଆରେ ହେଇଛି କଣ କହୁନୁ?
ଭାଇ, ସେଦିନ ଯୋଉ ଆମେ ନର୍ସିଂ ହୋମରେ ଯୋଉ ଭିଡିଓ ଗୁଡାକ ସୁଟ୍ କରିଥିଲେ, ସେ ସବୁକୁ ଇଏ ଡିଲିଟ ମାରି ଦେଇଛି।
ଇଏ
ଏଇ ତ ତାହେଲେ ପ୍ରକୃତ ଭଉଣୀ ଆଉ।
ତା ଭାଇକୁ ବହୁତ ଭଲ ପାଏ।
ଭାଇ ତା ଭାଇଟାକୁ ଭଲ ପାଉଛି ବହୁତ।
ଭାଇ, ସେଦିନ ଯୋଉ ନର୍ସିଂ ହୋମରେ ଆମେ ଯୋଉ ଇମ୍ପୋର୍ଟାଣ୍ଟ ଭିଡିଓ ଗୁଡାକ ସୁଟ୍ କରିଥିଲେ, ସେ ସବୁକୁ ଇଏ ଡିଲିଟ ମାରି ଦେଇଛି।
ଇଏ ହଉଛି ପ୍ରକୃତ ଭଉଣୀ ଆଉ। ତା ଭାଇକୁ ବହୁତ ଭଲ ପାଏ, ସେଇଥିପାଇଁ ତା ଭିଡିଓ ଗୁଡା ସବୁ ଡିଲିଟ କରିଦେଲା। ଏ ହଉଛି ପ୍ରକୃତ ଭାଇ ଭଉଣୀର ସମ୍ପର୍କ।
ଭାଇ, ତମେ
ଏ, ସାମାନ୍ୟ କଥାଟା ପାଇଁ ବୋଉମାର ତଣ୍ଟିଟା ଚିପି ଦେଇଥିଲୁ? ଆରେ ସେ ମରି ଯାଇଥାନ୍ତା, ତୋତେ ଜେଲ ହେଇଯାଇଥାନ୍ତା।
ଭାଇ, ସେ
କଣ ଚଞ୍ଚଳ ସ୍ପିଡ।
ଭାଇ, ସେ ଭିଡିଓଟା
ଏଇ ଯୋଉ ଛିଡା ହେଇକି ଏମିତି କହିଲେ କେମିତି ହବ? କିନ୍ତୁ ଭାଇ, ସେ ଭିଡିଓଟା ଟେନସନ ଅଛି, ସ୍ପିଡ ଅଛି, ଧୀରେ ଧୀରେ ରହି ରହି।
କିନ୍ତୁ ସେ ଭାଇ ଭିଡିଓଟା
ଇଏ ଗୋଟେ ଭିଡିଓ କହୁଛୁ ବେ। ଏ, ସେଇ ଭିଡିଓ ପାଇଁ ତୁ ବୋଉମାଟାକୁ ମାରି ଦେଇଥାନ୍ତୁ? ଏ ବୋଉମା, ଏ ତମେ ଜମା ମନକୁ ନବନି, କଷ୍ଟ କରିବନି। ଭାଇଟା ମୋର କଣ ଟିକେ କରିଦେଇଛି। ଦେଖିଲ ଦେଖିଲ, ଏଇଟା ସେଇ ଭିଡିଓ ତ। ଦେଖ।
ତାକୁ ବି ଡିଲିଟ୍ କରିବ।
କିଏ ସେ ପୋଛିଦବ। ଲୁହ ସରିଯିବ, କାନ୍ଦେନା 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 ଲୁହ ସରିଯିବ।
ହଁ, ମୁଁ କଥା
ହ୍ୟାଲୋ, ହ୍ୟାଲୋ।
ଏଇ କୋରସ ଆସିବି।
ହ୍ୟାଲୋ।
ଏଇ କୋରସ ବାଜିଲେ ଆସିବି ସନ୍ଧ୍ୟାରେ।
Hello, hello.
ବାହାରେ ଯାହା ଥିଲା ସେଇ ସିରିଏଲ।
ହଁ।
ବିଶ୍ୱାସ ତାହେଲେ ବିଶ୍ୱାସ।
ହଁ। ହଁ। ଆରେ, ଏଇଟା ମୁଁ ଅଫିସରେ ମୋର କାମ ଥିଲା ତ ଟିକେ ଲେଟ୍ ହେଇଗଲା। ଠିକ ଅଛି, ତମେ କ୍ଷମା ବ୍ୟକ୍ତ କର।
ଜୟ ଗଙ୍ଗା।
ହଁ, କଣ କହୁଛ? ହଁ, ସତ୍ୟା, ଠିକ ଅଛି। ସତ୍ୟା, ସାଙ୍ଗ ନେଇକି ତାର କଣ ପ୍ରୋବ୍ଲେମ ଥିଲା। ଠିକ ଅଛି, ତମେ ଜମା କରିବନି, ମୁଁ ତା ସାଙ୍ଗ ନେଇକି ହେଲା, ତମେ ରୁହ।
ଏ ଆସିବ ନା, ତମେ ଗୀତ ପଠେଇଦେବି।
ଆଜ୍ଞା ବାବୁ।
ସତ୍ୟା।
ଆଜ୍ଞା ବାବୁ।
ନା ନା, ଭଲ ତାଙ୍କୁ।
2 ମାସ ହେଲା ଦେଖା ନାହିଁ।
ମାନେ ସୁରକ୍ଷିତ।
ମୁଁ ତୋତେ ଡାକୁଛି, ଅଥଚ ତୁ ମତେ ମୋ କଥା ନ ଶୁଣି ଚାଲି ଯାଉଛୁ।
ସିଏ ଜାଣିବା
ଆରେ, କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି? ଏଇ ସତ୍ୟା, ତୁ କଣ ଜାଣିନୁ ଆମେ କେତେ ଦୁଃଖରେ ଅଛୁ?
ସେଇଠି ମୁଣ୍ଡ ଭିତରେ ମୋର
2 ମାସ ହେଲା ତୁ ଯାଇନୁ ବୋଲି ତୋ ବାବ ଏଇଟା ନ ଖାଇ ନ ପିଇ କାନ୍ଦି କାନ୍ଦି ମରିଗଲା।
କିନ୍ତୁ ସବୁ କିଛି
ମଣିଷ ଆଶା କରେ ବାବୁ, କିନ୍ତୁ ଉପରବାଲା।
ସେମିତି କହନା। ତୁ କଣ କହୁଛୁ ମତେ କହ। ତୁ କଣ ଚାହୁଁଛୁ ମତେ କହ।
କହୁଛୁ ମତେ କହିଲୁ, ଯେତେ ଟଙ୍କା ତୋର ଦରକାର, ଆରେ ଯେତେ ଟଙ୍କା ତୋର ଦରକାର ସବୁ ମୁଁ ଦେବି।
କହିଛୁ ତ।
ଟଙ୍କା ଦେଇ ବାବୁ ସବୁ କିଣା ଯାଇପାରେ, ଘର କିଣା ଯାଇପାରେ, ଗାଡି କିଣା ଯାଇପାରେ, ଜମି କିଣା ଯାଇପାରେ, ହେଲେ ଖୁସି କିଣା ଯାଇପାରେ ନା। ଟଙ୍କା ଦେଇ ଘର କିଣାଯାଏ, ଗାଡି କିଣାଯାଏ, ଜମି କିଣାଯାଏ, ହେଲେ ହାତ ପାପୁଲିର ଏ ଛନ୍ଦା ଛନ୍ଦି ରେଖାକୁ କିଣାଯାଏ।
ତାହେଲେ ତୁ ଆମକୁ କଥା ଦଉଥିଲୁ କାହିଁକି?
ଯଦି ଆମ ଭାଗ୍ୟରେ ପିଲାଟି ନାହିଁ,
ଯଦି ଆମର ଆମ ପାଖରେ ପିଲାଟିଏ ନାହିଁ, ତାହେଲେ ତୁ ଆମକୁ ସେଦିନ କଥା ଦଉଥିଲୁ କାହିଁକି? ତୋ ଭାଗ୍ୟରେ ପ୍ରଥମ ପିଲା ତୋର ଯଦି ଲୋଭ ଅଛି, ଆଉ ସେ ପିଲାଟାକୁ ଯଦି ତୁ ଛାଡ଼ିବାକୁ ଚାହୁଁନା, ଆମ ସହିତ ଛଳନା କରିବା ତୋର କଣ ଦରକାର ଥିଲା?
ଆଉ ସେ ପିଲାଟାକୁ ମୁଁ ଛଳନା କରୁନି।
ମୁଁ ଛଳନା କରୁନି।
ତାହେଲେ ସେ ଘରକୁ ଯିବା ପାଇଁ ତୁ ଚାହୁଁନୁ କାହିଁକି?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଏ।
ନା।
ଆଉ।